ହାଏ ଫ୍ରେଣ୍ଡ, ମୁଁ ରଞ୍ଜନ ଆପଣଙ୍କ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏହିପରି ଭିଡ଼ିଓ ଆପଣଙ୍କ ମୋବାଇଲ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ ନାହିଁ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ସେଠିକି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କାଇନ୍ ମାଷ୍ଟର ଆପ୍ ଓପନ୍ କରିନେବା। ଓକେ, ତ 16:9 ରେସିଓ ନେଇଯିବା, ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ଗୋଟେ ବ୍ଲାକ୍ର। ଓକେ, ତ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା। ତ ଟାଇମ୍ ଟେବୁଲ୍ ଏମିତି କିଛି ବଢ଼େଇ ନେବା, 13 ସେକେଣ୍ଡ କରିନେବା। ତ ପୁଣି ଲେୟରକୁ ଯିବା, ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମୁଁ ଗୋଟେ PNG ବାଲା ଫଟୋ ୟୁଜ୍ କରୁଛି। ଓକେ, ତ ଆପଣଙ୍କ ପାଖରେ PNG ବାଲା ଫଟୋ ନାହିଁ ତ ଆଉ ଆପଣ ଜାଣିନାହାନ୍ତି ତ PNG ବାଲା ଫଟୋ କେମିତି ୟୁଜ୍ କରିବେ, ତ ଆପଣ ଗୁଗୁଲରେ କି କ୍ରୋମ୍ରେ ସର୍ଚ୍ଚ କରିବେ removeeasy.com। ତ ସେଠି ଆପଣ ଗୋଟେ ଫଟୋ ଅପଲୋଡ଼ କଲେ ଆପଣଙ୍କୁ କପି ବାଲା ଫଟୋ ଗୋଟେ ଦେଇଦେବ PNG ବାଲା। ତ ମୁଁ PNG ବାଲା ଫଟୋ ଗୋଟେ ୟୁଜ୍ କରୁଛି। ଓକେ, ତ ମୁଁ ଏମିତି କିଛି କରିନେବି। ତ ତା ଟାଇମ୍ ଟେବୁଲ୍ ଏମିତି କିଛି ବଢ଼େଇ ନେବା, ଏମିତି କିଛି ବଢ଼େଇ ନେବା। ତାପରେ ତାକୁ ଟିକେ ଜୁମ୍ କରିନେବା, ଏମିତି କିଛି ଜୁମ୍ କରିନେବା। ଜୁମ୍ କଲା ପରେ ଟିକ୍ କରିଦେବା। ଟିକ୍ କଲା ପରେ ଲେୟରକୁ ଯିବା, ପୁଣି ଲେୟରକୁ ଯାଇକି ମିଡ଼ିଆକୁ ଯିବା। ତ ମୁଁ ଗୋଟେ ଟେମ୍ପଲେଟ୍ ଫଟୋ ୟୁଜ୍ କରୁଛି, ତାକୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିବେ। ତ ମୁଁ ଟେମ୍ପଲେଟ୍ ଭିଡ଼ିଓ ବର୍ତ୍ତମାନ ୟୁଜ୍ କରୁଛି। ଓକେ, ତ ତାକୁ ଏମିତି କିଛି ରୋଟେଟ୍ କରିନେବା। ରୋଟେଟ୍ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ ସେଟ୍ କରିନେବା। ଫୁଲ୍ ସ୍କ୍ରିନ୍ ସେଟ୍ କରିକି ତାପରେ କ୍ଲିକ୍ କରିକି ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ରେ ସେଟ୍ କରିନେବା। ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ରେ ସେଟ୍ କରିନେବା। ତ ପୁଣି ଲେୟରକୁ ଯିବା, ଲେୟରକୁ ଯାଇକି ପୁଣି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଆଉ ଗୋଟେ ମୁଁ ଟେମ୍ପଲେଟ୍ ଭିଡ଼ିଓ ୟୁଜ୍ କରୁଛି, ତାକୁ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଇ ଟେମ୍ପଲେଟ୍ ଭିଡ଼ିଓକୁ ୟୁଜ୍ କରୁଛି ବର୍ତ୍ତମାନ। ତ ତାକୁ ଫୁଲ୍ ସ୍କ୍ରିନ୍ରେ ସେଟ୍ କରିନେବା। ଓକେ, ତ ଫୁଲ୍ ସ୍କ୍ରିନ୍ରେ ସେଟ୍ କଲା ପରେ ତାପରେ ବ୍ଲେଣ୍ଡିଙ୍ଗକି ଯାଇକି ତାକୁ ବି ସ୍କ୍ରିନ୍ରେ ସେଟ୍ କରିନେବା। ତ ବ୍ଲେଣ୍ଡିଙ୍ଗକି ଯାଇକି ତାକୁ ସ୍କ୍ରିନ୍ରେ ସେଟ୍ କରିନେବା। ଓକେ, ତ ତାପରେ ଟେମ୍ପଲେଟ୍ ଭିଡ଼ିଓର ଭଲ୍ୟୁମ୍ ସବୁ କମ୍ କରିନେବା। ଓକେ, ସାଉଣ୍ଡ ଅଫ୍ କରିଦେବା ଟେମ୍ପଲେଟ୍ ଭିଡ଼ିଓର। ସାଉଣ୍ଡ ଅଫ୍ କଲା ପରେ ଆମେ ଏଥିରେ ସଙ୍ଗ୍ ଆଡ଼୍ କରିବା। ଠିକ୍ ଅଛି, ତ ମୁଁ ସଙ୍ଗ୍ ୟୁଜ୍ କରୁଛି ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ମୁଁ ସଙ୍ଗ୍ ଆଡ଼୍ କରିସାରିଛି। ତ ତାକୁ ଗୋଟେ ଥର ପ୍ଲେ କରି ଦେଖି କେମିତି ଲାଗୁଛି। ଓକେ, ତ ଦେଖିପାରୁଥିବେ ଭିଡ଼ିଓଟି ବହୁତ ଭଲ ଲାଗୁଛି। ତ ଏହି ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ।